ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଆରମ୍ଭ କରିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନକୁ ଆସୁଛି, ସେଟା କହିଦିଏ ଆଗ। ସେଟା ହଉଛି ଯେ ଆମର ଯୋଉ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଦିନ କରୁଛେ, ସେଟା କିଛି ପରିବର୍ତ୍ତନ ହବ। ଏବେ ପରିବର୍ତ୍ତନ ହବ ଏହା ମାନେ ରବିବାର ଦିନ କାର୍ଯ୍ୟକ୍ରମ ହବ, ରବିବାର ଦିନ କୁହାଯିବ, ବୁଧବାର ଦିନ କୁହାଯିବ, ଶୁକ୍ରବାର ଦିନ କୁହାଯିବ। ସବୁଦିନ ବଦଳରେ ଏଇ 3 ଦିନକୁ ଆମେ ଆସିଲେ। ତା କାରଣ କଣ ମୁଁ ଆଗ କହିଦିଏ। ତା କାରଣ ହେଲା ଅନେକ ଲୋକଙ୍କ ପାଖକୁ ସେ ଗଲାଣି, କିନ୍ତୁ ଆମେ ଜାଣିପାରୁନି ସେମାନଙ୍କର ସେ ବାବଦରେ ରାତ୍ରି ଭୋକ ଅଛି କି ନାହିଁ। ଦ୍ୱିତୀୟ କଥା ହଉଛି, ପିଲା ଯେତେବେଳେ ମା ଯେତେବେଳେ ପିଲାକୁ ଖୁଆଏ, ସେ ଦେଖେ ତା ପୂର୍ବ ବ୍ୟବଧାନଟା କେତେ, କାହିଁକିନା ତାକୁ ଯଦି ବ୍ୟବଧାନ କମିଯିବ ତାହେଲେ ସେ ପିଲା ହଜମ କରିପାରିବନି, ଖାଇକି ତାକୁ ରକ୍ତରେ ମିଶେଇ ପାରିବନି। ଅଯଥାରେ ସେ ଖାଦ୍ୟ ଦୁରୁପଯୋଗ ହବ, ସେଟା ତାର ନିଷ୍କାସନ ହେଇକି ପଳେଇଯିବ ମଳ ଆକାରରେ। ତେଣୁ ଆମର ଗୋଟେ ଟାଇମ ଦରକାର, ଟାଇମ ଇଣ୍ଟରଭାଲ ଗୋଟେ ଦରକାର, କୋଉଥିପାଇଁ ନା ସେଟା ଯେମିତି ରକ୍ତରେ ମିଶିବ। ରକ୍ତରେ କିଏ ଏଇଠି ମିଶିବ? ଇଏ କଥା ବିଚାରଣାରେ ମିଶିବ, ଆଚରଣରେ ମିଶିବ। ସେଥିପାଇଁ କଣ ଦରକାର? ସେଥିପାଇଁ ଚିନ୍ତନ ମନନ ଦରକାର। ଏଡିକୁଏଟ ଟାଇମ ନଥିଲେ ତମେ ମାନେ ଅଫିସ ବି କେତେ ଲୋକ ଗଲେଣି, ଅଫିସ ଯାଉଛନ୍ତି, ତାଙ୍କ କାମ କରୁଛନ୍ତି, ପ୍ରତ୍ୟେକ ଦିନ 2 ଘଣ୍ଟା ଘଣ୍ଟାଏ ଶୁଣିବା, ତାକୁ ଲେଖିବା, ତାକୁ ପୁଣି ସମୟ ବି କିଛି ଦରକାର ହଉଛି। ତେଣୁ ମୋ ମତରେ ବର୍ତ୍ତମାନ ମୁଁ ଏହା ଭାବିଲି, ଏ କଥା ଯେହେତୁ ସବୁ ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ଆମେ ତାକୁ ଆଚରଣରେ ପକେଇବା ପର୍ଯ୍ୟନ୍ତ ଆମର ଦାୟିତ୍ୱ ରହୁଛି। ତେଣୁ ଖାଲି ଶୁଣିବା ପର୍ଯ୍ୟନ୍ତ କଥାବାର୍ତ୍ତା ଥିଲେ ସବୁଦିନ ଶୁଣି ହବ କିଛି ଗୋଟେ, କିନ୍ତୁ ଆମେ ଏମିତି କରିବା, ଯୋଉଟା ଆମେ ଶୁଣିବା ତାକୁ ଲେଖିବା, ପଢିବା, ଯାହା କରିବା, ମନନ ଚିନ୍ତନ କରିବା ଏବଂ ଆମର ଯୋଉ ଲୋକମାନଙ୍କ ସହିତ ଆମର ସମ୍ପର୍କ ରହିଛି ତାଙ୍କ ସହିତ ତାକୁ ଆଲୋଚନା କରିବା, ଦେଖିବା ଏବଂ ତାକୁ ଗୋଟେ ସଂକଳ୍ପ ସୂତ୍ର ଆକାରରେ ନବା। ତାହେଲେ ସେ ରକ୍ତରେ ମିଶିଲା ଭଳି ହେଲା। ବିଚାରଣାରେ ତମର ଆଚରଣରେ ନ ମିଶିଲା ଯାଏଁ ସେ କାମ କିଛି ଦବ ନାହିଁ। ଏଇଟା ହଉଛି ବଡ କଥା। ତେଣୁ ତାକୁ ଟିକେ ବ୍ୟବଧାନ ଦବା ପାଇଁ ପଡିବ, ମନନ ଚିନ୍ତନ ପାଇଁ ଟିକେ ସମୟ ଦରକାର। ତାକୁ ନିଜସ୍ୱ ଢଙ୍ଗରେ ତାକୁ କ୍ରିୟାନ୍ୱିତ କରିବା ପାଇଁ ଯୋଉ ଦରକାର, ସେଇଟା ସମୟ ଟିକେ ଦରକାର ହଉଛି। ସେଇ ସମୟଟା ତମକୁ ଦେବା ପାଇଁ ରବିବାର ଦିନ ଗୋଟେ ହବ, ବୁଧବାର ଦିନ ଗୋଟେ ହବ, ଶୁକ୍ରବାର ଦିନ ଗୋଟେ ହବ, ସେ ଏକା। ତେବେ ଆଜି ଯୋଉ ଗୁରୁଜୀଙ୍କର ବିଚାର ନବା, ଯୋଉ ବିଚାର ନବା ଗୁରୁତ୍ୱପୂର୍ଣ୍ଣ ବିଚାର ନବାନି, ବିଚାରଟାକୁ ଗୁରୁତ୍ୱପୂର୍ଣ୍ଣ ଆମେ ଭାବିବା, ଏମିତି ଓଲଟେଇ ଦବା। ଯେକୌଣସି ବିଚାର ଗୁରୁଜୀଙ୍କର ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିକି ତା ଭିତରୁ ଆମେ କାଢି ବାହାର କରିବା ସୂତ୍ର। ଆମେ ଯଦି କହିବା ଯେ ଏଇଟା ବହୁତ ଭଲ ଲାଗିଲା, ତାମାନେ ସେଇଟା ଭଲ, ଆରଟା ଭଲ ଲାଗି ନଥିଲା, ଏମିତି ହବ କଥାଟା। ସେ କଥାଟା ଠିକ ହବନି, ଅମର୍ଯ୍ୟାଦା ହବ। ଗୁରୁଜୀ ଯାହା ବି ଲେଖିଛନ୍ତି, କୌଣସି ଗୋଟିଏ ବାକ୍ୟ ମାନବ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି କହିହବ ନାହିଁ। ହଁ, ଏହା ହେଇପାରେ ଯେ ଆମେ ତାକୁ ଠିକ ଭାବରେ ନେଇପାରୁନୁ, ଆମର ସ୍ୱଳ୍ପ ବୁଦ୍ଧି ଦ୍ଵାରା, ଅଳ୍ପ ବୁଦ୍ଧି ଦ୍ଵାରା ଆମେ ତାକୁ ଠିକ ଭାବରେ ପର୍ଯ୍ୟବେକ୍ଷଣ କରିପାରୁନୁ, ଭାଙ୍ଗିକି ତା ଭିତରେ ଥିବା ବାର୍ତ୍ତାକୁ ଖୋଜିକି ନେଇପାରୁନୁ, ତେଣୁ ଆମ ପାଇଁ ସେଟା ଲାଗୁନି। ତେଣୁ ଅନେକ ସମୟରେ ଆମେ କହିଦଉ, ପିଲାମାନେ କହିଦିଅନ୍ତି କାଲିର ଆଲୋଚନା ଏକଦମ ଚମତ୍କାର ହେଲା, ତା ମାନେ କଣ ପରଦିନର ଆଲୋଚନାଟା ଆଲୋଚନା ନଥିଲା, ଗୁରୁତ୍ୱପୂର୍ଣ୍ଣ ନଥିଲା। ସେମିତି ହୁଏନି, କଥା ନୁହେଁ। ତେଣୁ ଏମିତି କହିବା ଉଲଟେଇକି, କଥାଟା ଗୁରୁଜୀଙ୍କର ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ସବୁ କଥା ଗୁରୁତ୍ୱପୂର୍ଣ୍ଣ ଆମେ ବାହାର କରିବା। ଏଟାକୁ ନେଇକି ଆଜିଠୁ ଆରମ୍ଭ ହବ। ଗୋଟେ ତା ପୂର୍ବରୁ ଯୋଉ ସାମ୍ପ୍ରତିକ ସମୟରେ ଯୋଉ ଚାଲିଛି ବର୍ତ୍ତମାନ, ସେ ବିଷୟରେ ଗୁରୁଜୀ ଗୋଟେ କଥା ଲେଖିଛନ୍ତି। ସେ କଣ କହିଛନ୍ତି ସେଟା ମୁଁ ତୁମକୁ କହିଦିଏ, ସେଟା ଟିକେ ଶୁଣିଦିଅ। ବର୍ତ୍ତମାନ ଧ୍ୱଂସ ଲୀଳା ଚାଲିଛି ନା, ତେଣୁ ଟିକେ ଥାଏ। ସେ କହୁଛନ୍ତି ବୈଜ୍ଞାନିକ ମାନେ, ରାଜନେତା ମାନେ, ଭବିଷ୍ୟତ ବକ୍ତା ମାନେ, ଅନ୍ୱେଷକ ମାନେ ବହୁତ ତର୍କ ପତ୍ର ଆଣିକିରି ଆଗରେ ରଖିଛନ୍ତି। ଏ ପ୍ରବକ୍ତା ମାନଙ୍କର କଥନ, ଅନୁମାନ, ବିଶ୍ଳେଷଣ ଉପରେ କୌଣସି ଆକ୍ଷେପ ମୁଁ କରୁନାହିଁ, କ୍ରିଟିସାଇଜ କରୁନାହିଁ, କିନ୍ତୁ ପୁରା ସାହସର ସହିତ ମୁଁ ଏକଥା କହିବା ପାଇଁ ବହୁତ ସ୍ୱାଧୀନତା ଅଛି ଯେ ଆତଙ୍କର ସମୟ ରହୁ, ବର୍ତ୍ତମାନ ଆତଙ୍କ ଚାଲିଛି, ଭୟ ଚାଲିଛି, ସେଟାକୁ କହିଛନ୍ତି ସେ ବହୁତ ଆଗରୁ ରହୁ, ସେତେବେଳେ ମୁଁ ଭବିଷ୍ୟବାଣୀ ଗୋଟେ କରିଦଉଛି। ତୁମେ ବି କର ସେଟା, ସାଧାରଣ ଲୋକ ଜନସାଧାରଣ କୁହ, ବିଚଳିତ ହେବେ ନାହିଁ। ବିଚଳିତ ହେବା ଅପେକ୍ଷା ସୃଜନର ବାତ କଥାକୁ ଭାବନ୍ତୁ, ସୃଜନ କଥା କେମିତି ଆଗକୁ କଣ ଗଢିବା ଆମେ। ଭାଙ୍ଗିବା କଥା ତ କିଏ ଗୋଟେ କରୁଛି, ଭାଙ୍ଗିବାଟା ବନ୍ଦ ହବ, ଗଢିବା ଆରମ୍ଭ ହବ। କଣ ତୁମେ ଗଢିବ, ସେ ଗଢିବା କଥାଟାକୁ ଟିକେ ଏବେ ଚିନ୍ତା କର। ଭାଙ୍ଗିଯିବ, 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 ସେ କଥାକୁ ଭାବ ନାହିଁ। ନଷ୍ଟ ହେଇଯିବ ଦୁନିଆ କଥା ଭାବ ନାହିଁ। ଦୁନିଆ ନିଶ୍ଚିତ ରହିବ, ସୃଜନ ହବ। ଆଉ ତୁମେ ସୃଜନ ଶିଳ୍ପୀର କୋଉ ଭୂମିକା ନବ ସେଟାକୁ ଭାବ। ଏବେ ଏ ଲୋକଙ୍କୁ ଏ କଥା ବୁଝାଅ, ଦୁନିଆ ଏମିତି ରହିବ ନାହିଁ ଯାହା ଆଜି ହେଇଯାଇଛି। ଏହାର ମାନ୍ୟତା, ତାର ଭାବନା, ବିଚାରଣା, ଆକାଂକ୍ଷା, ଗତିବିଧି ସବୁ ବଦଳିଯିବ, ସବୁ ନୂଆ ଲାଗିବ ଆଗକୁ। ବାରମ୍ବାର ସେ କହିଛନ୍ତି, ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଆମମାନଙ୍କୁ ଯେ ପରିସ୍ଥିତି ଯେତେବେଳେ ମନୁଷ୍ୟର ନିୟନ୍ତ୍ରଣରେ ରହେ ନାହିଁ, ସେତେବେଳେ ଈଶ୍ୱରୀ ପ୍ରବାହ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ରୂପରେ ପ୍ରକଟ ହୋଇ ଅସମ୍ଭବକୁ ସମ୍ଭବ କରିଦିଏ। ଉଦାହରଣ ଦେଇକି ଦେଖିଛନ୍ତି, ରାବଣ ଯେତେବେଳେ ଆସିଥିଲା, କଂସ ଯେତେବେଳେ ଆତଙ୍କ କରୁଥିଲା, ସେତେବେଳେ ରାବଣ ଏବଂ କଂସକୁ ମିଟେଇ ଦେବା, ତାକୁ ଉତ୍ପାତକୁ ବନ୍ଦ କରିବା, ଏ କଳ୍ପନା ସେ ସମୟର ପରିସ୍ଥିତି ଆଧାରରେ କେହି ଜଣେ ବି କରିପାରୁନଥିଲେ। ବଡ କଥା ସେ ଲେଖିଛନ୍ତି, କଂସ ଦିନେ ଚାଲିଯିବ, ରାବଣ ଦିନେ ଚାଲିଯିବ, ଏ କଥା କେହି କଳ୍ପନା ବି କରିପାରୁନଥିଲେ ସେତେବେଳେ ପରିସ୍ଥିତିକୁ ଦେଖି। ସେମିତି ଆଧୁନିକ ସମୟରେ ସେ କହୁଛନ୍ତି ଆମେରିକା ସ୍ୱତନ୍ତ୍ର ହବ, କ୍ରୀତଦାସ ପ୍ରଥା ଦୂର ହବ, ସମାପ୍ତ ହବ। ସେତେବେଳେ ପରିସ୍ଥିତି ଆଧାରରେ ଏକଥା ଅସମ୍ଭବ ଲାଗୁଥିଲା। ହେଲେ ବି ଈଶ୍ୱରୀୟ ପ୍ରେରଣାର ପ୍ରବାହର ପ୍ରଭାବରେ ସବୁ କାର୍ଯ୍ୟ ସମ୍ଭବ ହେଇକି ଦେଖେଇ ଦିଆଗଲା। ତେଣୁ ସେ ତାଙ୍କ ଅନୁସାରେ ସେ କହୁଛନ୍ତି, ଯେମିତି ଏଇ ସବୁ କ୍ଷେତ୍ରୀୟ ସମସ୍ୟା ସମାଧାନ ହେଇଗଲା, ସେମିତି ବୈଶ୍ୱିକ ସମସ୍ୟା, ବିଶ୍ୱର ସମସ୍ୟା ଦିବ୍ୟ ପ୍ରେରଣା ପ୍ରବାହ ଦ୍ଵାରା ସଞ୍ଚାଳିତ ମାନବୀୟ ପୁରୁଷାର୍ଥ ମାଧ୍ୟମରେ ସମ୍ପନ୍ନ ହେଇଯିବ, ଏଥିରେ ଗୋଟେ ବି ସନ୍ଦେହ ରଖ ନାହିଁ। ତେଣୁ ଏଇ କଥା ବହୁତ ଆଗରୁ ସେ ଲେଖିଛନ୍ତି, ସେ କଥା ମଧ୍ୟ ଟିକେ ଆମେ ଶୁଣିଦେଲେ। ଏବେ ଆଜି ଯାହା ତାଙ୍କର ବିଚାର ଅଛି ଗୋଟେ ନବା, ସେ ବିଚାରକୁ ତମେ ତନ୍ନ ତନ୍ନ କରି ରଖିବ ଏବଂ ଯୋଉ ଯୋଉ କଥା ଗୁଡିକ ସୂକ୍ଷ୍ମାତି ସୂକ୍ଷ୍ମ କଥା ତମ ମନକୁ ଆସୁଛି, ନୂଆ ନୂଆ କଥା, ତାକୁ ଯୋଡିବା ପାଇଁ ଚେଷ୍ଟା କର। ମୁଁ ଯାହା ପଢି ଦଉଛି ତା ଦ୍ୱାରା କିଛି ଯୋଡୁଛି, ଗୁରୁଜୀଙ୍କ କଥା ସହିତ କିଛି ଯୋଡୁଛି, ସୁବିଧା ଲାଗିବ ସମସ୍ତଙ୍କୁ ବୋଲି। ଆଜିର କଥା ହଉଛି ଗୋଟେ ବାକ୍ୟ ଅଛି ଶାସ୍ତ୍ରରେ, ଧର୍ମ ରଖ୍ୟତି ରଖ୍ୟତଃ, ଅର୍ଥାତ୍ ଧର୍ମ ହିଁ ଲୋକ ବ୍ୟକ୍ତିକୁ ରକ୍ଷା କରିବ। କାହାକୁ ରକ୍ଷା କରିବ? ରକ୍ଷତକୁ। ଯିଏ ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ସେ ବହି ଉପରେ ଗୋଟେ ଗୁରୁଜୀ ବହି ଲେଖିଛନ୍ତି, ଗୋଟେ ଛୋଟିଆ ବହି ବି ଲେଖିଛନ୍ତି, ଟାଇଟଲଟା ସେ ଧର୍ମ ନିଜକୁ ଆମକୁ ରକ୍ଷା କରିବ, ସେ ବହି ଗୋଟେ ଲେଖିଛନ୍ତି। କିନ୍ତୁ ତାର ଶ୍ଲୋକଟା ହଉଛି ଧର୍ମ ରଖ୍ୟତି ରଖ୍ୟତଃ। ଯିଏ ଧର୍ମକୁ ମାନିବ, ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ସେ ବ୍ୟକ୍ତି ହଉ, ସମାଜ ହଉ, ପରିବାର ହଉ, ଦେଶ ହଉ, ଯିଏ ବି ହଉ। କିନ୍ତୁ ଆଜି ତ ଆମେ ସେ କଥା ଦେଖିପାରୁନେ। ଧର୍ମ ଲୋକେ ଧର୍ମ କର୍ମ ଚାଲିଛି, ପୂଜା ପାଠ ଚାଲିଛି, ଉପବାସ ବ୍ରତ ଚାଲିଛି, କିନ୍ତୁ ତଥାପି ଆମେ ନଷ୍ଟ ଆଡକୁ ଯାଉଛେ। ତା କାରଣ କଣ? ତା ଅର୍ଥ ବୁଝିବା ପାଇଁ ଗୁରୁଜୀ କହୁଛନ୍ତି ଯେ ଧର୍ମର ତତ୍ତ୍ୱ ଦର୍ଶନକୁ ଠିକ ଭାବରେ ବୁଝି ନାହାନ୍ତି ଲୋକେ। ତା ନହେଲେ ଏକଥା ଭୁଲ ହବନି ଯେ ଧର୍ମକୁ ମାନିଲେ ଧର୍ମ ଆମକୁ ରକ୍ଷା କରିପାରିବନି, ଏକଥା କହିଲେ ହବନି। ଲୋକେ ଯେମିତି କହୁଛନ୍ତି, ଆଜ୍ଞା ଧର୍ମର ଯୁଗ ସରିଗଲା, ଧର୍ମ ଅଧର୍ମରେ ଲୋକ ଗଲେ ଆଜିକାଲି ଚାଲିବେ, ଧର୍ମ ଲୋକମାନଙ୍କର ଆଜିକାଲି ସ୍ଥାନ ନାହିଁ, ଯିଏ ଧର୍ମରେ ରହିବ ସେ ବହୁ କଷ୍ଟ ପାଇବ। ଏ କଥା ବହୁ ଭାବରେ ପ୍ରତିଧ୍ୱନିତ ହଉଛି ସମାଜରେ, ସାଧାରଣ ଲୋକଠୁ ଆରମ୍ଭ କରି ବିଦ୍ୱାନ ଲୋକ ପର୍ଯ୍ୟନ୍ତ। ଯେତେବେଳେ ପରିସ୍ଥିତି ଆସିଯାଉଛି ସେତେବେଳେ କହୁଛନ୍ତି ନା ଆଜ୍ଞା ଧର୍ମରେ ଚାଲିଲେ କିଛି ହବନି, ଆମେ ଦେଖିଲୁଣି ପରୀକ୍ଷା କରିକି, ଧର୍ମ ଯିଏ ଚାଲିବ ସେ ନିଶ୍ଚୟ ବିପଦ ଭିତରୁ ଆସିବ। ଏଇଟା ବହୁତ କାଲି ବି ଜଣେ ମତେ କିଏ କହୁଥିଲେ ଫୋନରେ। ଧର୍ମର ତତ୍ତ୍ୱ ଦର୍ଶନକୁ ଠିକ ନ ବୁଝି ପାରିବା କାରଣରୁ ଏ କଥା ଆସୁଛି, ବାହାରକୁ ଆସୁଛି। ତେବେ ଗୁରୁଜୀ ବହୁତ ବାର ଲେଖିଛନ୍ତି, ମନୁଷ୍ୟ ଜୀବନରେ ଧର୍ମ ଏବଂ ସଦାଚାର ହଉଛି ମୁଖ୍ୟ କଥା, ସିଏ ହିଁ ଶାନ୍ତି ପ୍ରଗତିର ଜନନୀ। ଶାସ୍ତ୍ର ବଚନ ମାନ ଜରିଆରେ ଯଦି ଆମେ ଦେଖିବା, ଧର୍ମକୁ ପାଳନ କଲେ ହିଁ ଧର୍ମ ଆମକୁ ରକ୍ଷା କରିବ। ଯିଏ ଧର୍ମକୁ ନଷ୍ଟ କରିଦବ, ନଷ୍ଟ ହେଇଯାଇଥିବା ଧର୍ମ ତାର ନାଶ ବି କରିଦବ, ବିନାଶ ହେଇଯିବ। ଗୋଟେ ସିଦ୍ଧାନ୍ତ ସର୍ବ ସତ୍ୟ ବୋଲି। ତେଣୁ ଲୋକମାନେ ଏକଥା ବୁଝିନାହାନ୍ତି ଧର୍ମ କଣ, ଧର୍ମକୁ ତ୍ୟାଗ କରିଦେଇଛନ୍ତି। ଆମେ ବୁଝିବା ସେଟା କଣ ଆଜି ବୁଝିବା, ସାଧାରଣ ଲୋକଙ୍କୁ ବି ବୁଝେଇ ପାରିବା। ଗାଁ ଗହଳିରେ ଦୁଃଖ ଦୁର୍ଭାଗ୍ୟରେ ଘେରିକି ରହିଛନ୍ତି, ନିଆଁରେ ଜଳିଲା ଭଳିଆ ଅସନ୍ତୁଷ୍ଟ ହେଇ ଜଳୁଛନ୍ତି, ଯନ୍ତ୍ରଣାଗ୍ରସ୍ତ ମନ ହୋଇ ନେଇକି କେମିତି ଜୀବନଟାକୁ ଖାଲି ପୁରା କରୁଛନ୍ତି, କେମିତି ସମୟ ଯାଉ ବା ମୃତ୍ୟୁ ଆସିଗଲା। ଧର୍ମର ପ୍ରଧାନ ଚିହ୍ନ ହଉଛି କର୍ତ୍ତବ୍ୟ ପାଳନ, ସଦାଚାରୀ, ରାଇଟିୟସନେସ୍ ଆଉ କର୍ତ୍ତବ୍ୟ ପାଳନ। ସେଟା ଆମେ ବୁଝିନୁ ଯାଏ। ମନୁଷ୍ୟ ଏଇ ଆଦର୍ଶ ଏବଂ ଉତ୍ତରଦାୟିତ୍ୱ, ତାର ଯୋଉ ଆଦର୍ଶ, ଏଇ ଆଦର୍ଶ ମାନେ ସଦାଚାର ଆଉ କର୍ତ୍ତବ୍ୟ ପାଳନ, ଉତ୍ତରଦାୟିତ୍ୱକୁ ଠିକ ଭଳି ଠିକ ରୂପରେ ଆପଣେଇବ, ସେଥିପାଇଁ ଧର୍ମତନ୍ତ୍ରର ବିଶାଳକାୟ ରଚନା କରାହେଇଥିଲା। ଆସ୍ତିକତା, ଉପାସନା, ଶାସ୍ତ୍ରକୁ ଶୁଣିବା, ପାଠ ପୂଜା କରିବା, କଥା କୀର୍ତ୍ତନ କରିବା, ସତ୍ସଙ୍ଗ ପ୍ରବଚନ ଶୁଣିବା, ବ୍ରତ ଉପବାସ ରଖିବା, ତୀର୍ଥକୁ ଯିବା, ପର୍ବ ପାଳିବା, ସଂସ୍କାର, ଏ ସମସ୍ତ କ୍ରିୟାର ଗୋଟିଏ ଉଦ୍ଦେଶ୍ୟ ଥିଲା। ବହୁତ ସୁନ୍ଦର କଥା, ଏଟାକୁ ନୋଟ କରିବ ଯେ ମନୁଷ୍ୟ ବାସନା ଏବଂ ତୃଷ୍ଣାର ଆକର୍ଷଣ ପ୍ରଲୋଭନର ମୁକାବିଲା କରିପାରିବ। ଏଇଟା ହିଁ ତାର ମୂଳ ଉଦ୍ଦେଶ୍ୟ। ବାସନା ତୃଷ୍ଣା ଆସିବ ଯେତେବେଳେ ଆମେ ମଣିଷ ଜୀବନ ଭିତରେ ଆସିଛେ, ସେତେବେଳେ ହଠାତ୍ କିନା ଆମ ଭିତରୁ ବାସନା ଚାଲିଯିବ, ତୃଷ୍ଣା ଚାଲିଯିବ, ଏଇଟା ନୁହେଁ, ରହିବ ସେ। ଆଗରୁ ମଧ୍ୟ ସେୟା ହଉଥିଲା, କିନ୍ତୁ ତା ପାଇଁ ଗୋଟେ ଅଙ୍କୁଶ ଥିଲା। ଅଙ୍କୁଶ ହେଲା କିଏ? ଏଇଗୁଡ଼ା ଯୋଉ କୁହାଗଲା, ପୂଜା ପାଠ କରିବା, ସତ୍ସଙ୍ଗ ଟିକେ ଶୁଣିବା, ବ୍ରତ ଉପବାସ କରିବା, ତୀର୍ଥ ଟିକେ ବୁଲିବା, ନିୟମ ସଂଯମ ଟିକେ ମାନିବା, ଏଗୁଡାକ ବାସନା ଆଉ ତୃଷ୍ଣାର ଆକର୍ଷଣ ଆଉ ପ୍ରଲୋଭନକୁ ମୁକାବିଲା କରିବା ପାଇଁ ବ୍ୟକ୍ତିକୁ ସାହସ ଯୋଗାଏ। ଏଇଟା ହଉଛି ସେଇଥିପାଇଁ ଏଗୁଡା କରାହେଇଥିଲା, ଏହାର ମୂଳ ଉଦ୍ଦେଶ୍ୟ ସେଇଟା କହିଦେଲେ ତାହେଲେ ବ୍ୟକ୍ତି ତାର କର୍ତ୍ତବ୍ୟ ପଥରେ ଦୃଢ ହେଇକି ରହିପାରିବ। ଯଦି ଏଇ ଉଦ୍ଦେଶ୍ୟ ପୁରା ହେଇପାରିଲାନି ଧର୍ମ କରିବା ଦ୍ଵାରା, ଧାର୍ମିକ କର୍ମକାଣ୍ଡ ଦ୍ଵାରା, ତାହେଲେ ବୁଝିବା ପାଇଁ ପଡିବ ଅର୍ଥାତ୍ କଣ ହେଲା ନା ସେ ତାର ସେ ଯାହା କରୁଛି କରିବ, ବାସନା ତୃଷ୍ଣା ଯେମିତି ଯାହା କରିବା କଥା ଖରାପ କାମ କରିବ, କିନ୍ତୁ ମଝିରେ ମଝିରେ ଗୋଟେ ଗୁରୁବାର ଦିନ ପୂଜା ହବ, ଶୁକ୍ରବାର ଦିନ ଗୋଟେ କାହାର ପୂଜା ହବ, ଶନିବାର ଦିନ ଗୋଟେ କାହାର ପୂଜା ହବ, ସୋମବାର ଦିନ ଗୋଟେ କାହାର ପୂଜା ହବ, ଏଗୁଡ଼ା ସବୁ ବଢେଇ ଦବ। ଏହା ଫଳରେ କଣ ହବ ନା ଏ ସମସ୍ତ ଧର୍ମକାଣ୍ଡ, ଧାର୍ମିକ କର୍ମକାଣ୍ଡ ନିଷ୍ପ୍ରାଣ ହେଇଯିବ, ଉଦ୍ଦେଶ୍ୟ ବିହୀନ ହେଇଯିବ, ଏହାର କିଛି ମୂଲ୍ୟ ନାହିଁ, ଯାହା ଆଜି ସମାଜରେ ଆମେ ଦେଖୁଛେ। ତେଣୁ ଈଶ୍ୱରଙ୍କ ସତ୍ତା ପ୍ରତି ଆସ୍ଥା ରଖିବା, ଚିନ୍ତନ, ତାଙ୍କ ଚିନ୍ତନ ମନନ କରିବା, ଧ୍ୟାନ କରିବା, ଭଜନ କରିବା, ଇଏ ଉଦ୍ଦେଶ୍ୟ ଗୋଟିଏ ହେଲା ଯେ ନିଜ ଚାରିପଟେ ଭିତରେ ବାହାରେ ତାଙ୍କୁ ଦେଖିବା। ସେ ନିରପେକ୍ଷ ନ୍ୟାୟକାରୀ ସତ୍ତା, ଯିଏ କର୍ମଫଳ ପ୍ରଦାନ କରନ୍ତି, ସେ ଉପସ୍ଥିତ ଅଛନ୍ତି ଆମ ଭିତରେ ବାହାରେ ଚାରିଆଡେ ଉପର ତଳେ, ସେଇଟାକୁ ବୁଝିବା, ଅନୁଭବ କରିବା, ସେଥିପାଇଁ ଏଗୁଡା ସବୁ ବ୍ୟବସ୍ଥା କରାହେଇଥିଲା। ପାପ କର୍ମ କଲେ ଦଣ୍ଡ ମିଳିବ, ତାକୁ ଡରିବା, ମର୍ଯ୍ୟାଦା ଉଲ୍ଲଂଘନ କଲେ ଦଣ୍ଡ ମିଳିବ, କଠୋର ପ୍ରତିଫଳ ମିଳିବ, ତାକୁ ଧ୍ୟାନ ରଖିବା, ଅନୀତି ନ କରିବା, ଏଇଟା ଥିଲା ଉଦ୍ଦେଶ୍ୟ। ଯଦି ଯେ ଉପାସକ ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥା ଏବଂ କର୍ମଫଳର ନିଶ୍ଚିତ ଉପରେ ବିଶ୍ୱାସ ନ ରହିବ, ତାହେଲେ ସେ ଯେତେ ଭକ୍ତି ଦେଖଉଥାଉ ସେ ଭକ୍ତି ଭାବନାଟା ନିରର୍ଥକ ସିଦ୍ଧ ହବ। ନାମାବଳୀ ପକେଇବା, ଚନ୍ଦନ ଲଗେଇବା, ଭୋରରୁ ଉଠିକି ଜପ କରିବା, ପୂଜା କରିବା, ଯଜ୍ଞ କରିବା, ଏ ସବୁ ଚାଲିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଟାକ ନିରର୍ଥକ ସିଦ୍ଧ ହବ ଯଦି ସେ ଦିଟା କଥାକୁ ଧ୍ୟାନ ରଖିବନି, ଯୋଉ କଥାଟି କୁହାଗଲା ଏବେ। ଏଇ ଯୋଉ ଏଭଳି ନିରର୍ଥକ ଉପାସନା କଲେ ଈଶ୍ୱରକୁ ପ୍ରସନ୍ନତା ମିଳେ ନାହିଁ କିମ୍ବା ତାଙ୍କ କୃପା ଆମକୁ ମିଳିପାରିବ ନାହିଁ, ଏଇଟା ବୁଝିବା ପାଇଁ ପଡିବ। ଯିଏ ଯୋଉମାନେ ଧର୍ମର ମୂଳ ସ୍ୱରୂପକୁ ବୁଝି ନାହାନ୍ତି ସେମାନେ ଏଗୁଡାକ ଆମକୁ ଦେଇପାରିବେ ନାହିଁ। ଯୋଉ ବ୍ରାହ୍ମଣ ପୁରୋହିତକୁ ଆମେ ଗୁରୁତ୍ୱ ଦେଇକି କରୁଛେ, ନିଜ ଜୀବନରେ ଏହାକୁ ଧାରଣ ଯିଏ କରିଛି, ତା ଚରିତ୍ରକୁ ଉଜ୍ଜଳ ବନେଇଛି, ସେଇ କେବଳ ଆକୁ ବୁଝିପାରିବ, ତା ଭଲ କି ବୁଝିବାଟା। ତେଣୁ ନିଷ୍କର୍ଷ ବାହାରିଲା ଏଇଆ, ଧର୍ମ ଦ୍ଵାରା ହିଁ ଆମକୁ ସୁଖ ଶାନ୍ତି ପ୍ରଗତି ମିଳିପାରିବ। ଧର୍ମ କହିଲେ ସଦାଚାର କର୍ତ୍ତବ୍ୟ, ଅର୍ଥାତ୍ ମୁଁ ଏମିତି ଗୋଟେ ସତ ଆଚରଣ କରିବି ଯେ ମୁଁ ବଞ୍ଚିବା ସହିତ ଜିନେ और ଜିଓ और ଜିନେ ଦଉ ଯେମିତି ଅନ୍ୟମାନଙ୍କୁ ପ୍ରତିବନ୍ଧକ ହବନି, ଯୋଉଟା ଆଜିକାଲି ହଉନାହିଁ। ଯଦି କୌଣସି ବ୍ୟକ୍ତି ଧର୍ମର ବାହ୍ୟ ଚିହ୍ନକୁ ପ୍ରକ୍ରିୟାକୁ ପୁରା କରିବ, ଯଦି କର୍ମକାଣ୍ଡ ଦରକାର, ଆମ ଡାଳ ଦରକାର, ବେଲପତ୍ର ଟିକେ ଦରକାର, ଧୁତରା ଫୁଲ ଟିକେ ଦରକାର, ଏଇଟା ହଉଛି ବାହ୍ୟ ଚିହ୍ନ, ବାହ୍ୟ ପ୍ରକ୍ରିୟାକୁ ପୂରଣ କରିବ, କିନ୍ତୁ ସଦାଚାର ପ୍ରତି ଆସ୍ଥା ରଖିବ ନାହିଁ, କର୍ତ୍ତବ୍ୟ ପାଳନ ପ୍ରତି, ଉତ୍ତରଦାୟିତ୍ୱ ପ୍ରତି, ମର୍ଯ୍ୟାଦା ପ୍ରତି ବିମୁଖ ହବ ବା ତାକୁ ଉଲ୍ଲଂଘନ କରିବ, ସିଏ ଧର୍ମର ଆଧାରକୁ ଭାଙ୍ଗିଦେଲା ବୋଲି କୁହାଯିବ। ସେ ଯେତେ ପୂଜା ପାଠ କରୁ, ସେ ଧର୍ମର ଆଧାରକୁ ଭାଙ୍ଗିଦେଲା। ଏବଂ ଆଗକୁ ଯାଇ ସେ କହିଛନ୍ତି ଯେ ଗଛର ଚେର କଟିଗଲେ, କାଟିଦେଲେ ଯେମିତି ଫୁଲ ଫଳ ତାଠୁ ଆଶା କରାଯାଇ ପାରିବ ନାହିଁ, ସେମିତି କୁକର୍ମୀ ଧର୍ମାତ୍ମା ଏଇ ଧର୍ମର ଏଇ ଯୋଉ ଶାଶ୍ୱତ ଲାଭରୁ ବଞ୍ଚିତ ହେବା ପାଇଁ ପଡିବ। ଯେମିତି ରାବଣ କଥା, କଂସ କଥା ଯେମିତି କୁହାଯାଇଛି, ସେମାନେ କିଛି ପରିମାଣରେ ଧାର୍ମିକ କୃତ୍ୟ କରୁଥିଲେ, ଜ୍ଞାନ ବି ରଖିଥିଲେ, କିନ୍ତୁ ସଦାଚାରୀ ହେଇପାରିଲେ ନାହିଁ, ସଦାଚାର ତାଙ୍କ ପାଖରେ ରହିଲା ନାହିଁ। ତେଣୁ ସେଇ ଯୋଉ କୁକର୍ମୀ ଧର୍ମାତ୍ମା ତାକୁ କହିଲେ, ସେମାନେ ଏଇ ସମସ୍ତ ଲାଭରୁ ବଞ୍ଚିତ ରହିବେ। ଯିଏ ଧର୍ମ ମାର୍ଗ ନିଷ୍ଠାପୂର୍ବକ ଚାଲିବ, ଏ ଫଳ ସେ ପାଇବ। ଆଚ୍ଛା, ଏଇଠି ଗୋଟେ କଥା ବୁଝିବା ଭଳିଆ ସେ ଲେଖିଛନ୍ତି, ଅତୀତର ଯୋଉ ଯୁଗ ଆସିଥିଲା ଅନ୍ଧକାର ଯୁଗ, ଯୋଉଟା ସେଇଠୁ ଆରମ୍ଭ ହେଲା, ଆଗରୁ ଏଗୁଡା ନଥିଲା, ସେଇଟା ବହୁତ ଅନୁପଯୁକ୍ତ, ଅଦୁରଦୃଷ୍ଟାପୂର୍ଣ୍ଣ, ଅସତ୍ୟ ଭ୍ରାନ୍ତିକୁ ଚାରିଆଡେ ପ୍ରସାରିତ କଲା। କଣ କଲେ ସେମାନେ? ଲୋକେ କହିଲେ, କିଏ କହିଲେ ଦେଖ, ଧାର୍ମିକ କର୍ମକାଣ୍ଡ କରିବା ମାତ୍ରେ ସମସ୍ତ ପାପ କର୍ମ ନଷ୍ଟ ହବ। ତୁମେ ଯେତେ ପାପ କରୁଛ କର, କିନ୍ତୁ ଘରେ ଯଦି ଗୋଟେ ଯଜ୍ଞ କରିବ, ଘରେ ଯଦି ଗୋଟେ ପୂଜା କରିବ, ଘରେ ଯଦି ଗୋଟେ ବ୍ରତ କରିବ, ତମର ସବୁ ପାପ ନଷ୍ଟ ହେଇଯିବ। ଏଇଟା ମଝିରେ ଗୋଟେ ଦଳେ ଲୋକ ଆସିକି ଏଭଳି ଗୋଟେ ର୍ୟୁମର, ଏଭଳି ଗୋଟେ ଖରାପ କଥାକୁ, ଭ୍ରାନ୍ତିକୁ ପ୍ରଶସ୍ତ କଲେ ଏବଂ କହିଲେ ତୁମେ ଅମୁକ ବିଧିବିଧାନ କର, ଟିକେ ପଇସା ଖର୍ଚ୍ଚ ହବ, ଏତିକି କଳସ ଆଣ, ଏତିକି ଗାମୁଛା ଆଣ, ଏତିକି ଚାଉଳ ଆଣ, ସବୁ କରିଦବା, ଈଶ୍ୱର ପ୍ରସନ୍ନ ହେଇଯିବେ, କୃପା ବର୍ଷିବ ତମକୁ। ଏଇଭଳି ମାନ୍ୟତା ଲୋକେ ଯୋଉ ଦେଲେ, ପୁରୋହିତ ବର୍ଗ ଯାହାକୁ ଆମେ ତଥାକଥିତ କହୁଛେ, ତା ପଛରେ କେବଳ ଗୋଟିଏ କଥା ଥିଲା, ତାଙ୍କର ନିହିତ ସ୍ୱାର୍ଥ, ଦାନ ଦକ୍ଷିଣା। ସେମାନେ ଏଇଗୁଡା ଦାନ ଦକ୍ଷିଣା ପ୍ରତିଷ୍ଠା ପାଇବେ, ଲୋକ ତାଙ୍କୁ ସମ୍ମାନ ଦେବ, ଭଲ କରି ଖୁଆଇବେ ପିଆଇବେ, ବସ୍ତ୍ର ଆଭୂଷଣ ତାଙ୍କୁ ମିଳିବ, ଏଇଥିପାଇଁ ତାଙ୍କୁ ଏଇଗୁଡା ସବୁ ସେମାନେ କଲେ। ଏବଂ ଲୋକମାନଙ୍କ ଭିତରୁ ଏଇ ଯୋଉ ମୂଳ ଚେତନା, ଧର୍ମ ଯୋଉ ମୂଳ ବ୍ୟବସ୍ଥା ଧୀରେ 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 ହଜି ହଜି ଗଲା। ଆଜି ଆମେ ଯୋଉ ସ୍ତରରେ ଅଛି, ଆଜି ନାହିଁ ପ୍ରାୟ କହିଲେ ଚଳେ। ପ୍ରତ୍ୟେକ ଲୋକ ତା ଘରେ ଧର୍ମ କରୁଛି, ପ୍ରତ୍ୟେକ ଲୋକ ଅଫିସରେ ଧର୍ମ କରୁଛନ୍ତି, ନମହଲାକୁ ଯିବା ବା ଡାଇରେକ୍ଟରକୁ ଯିବା, ଯୋଉମାନେ ଦେଖିବ ତାଙ୍କୁ ସକାଳୁ ପୂଜା ପାଠ କରି ଯାଉଛନ୍ତି, କିନ୍ତୁ ଲାଞ୍ଚ କମୁନାହିଁ, ଚୋରି କମୁନାହିଁ, ବା ଏଇ ଯୋଉ ଚାଲିଛି ପ୍ରକ୍ରିୟା ଆମର ଅନାଚାର, ପାପାଚାର, ଭ୍ରଷ୍ଟାଚାର କମୁନାହିଁ। କାହିଁକି ତାଙ୍କ ଭିତରେ ଗୋଟେ ଦୃଢ ଭାବନା ଆସିଯାଇଛି ଯେ ଏଗୁଡାରୁ ମୁଁ ମୁକ୍ତି ପାଇଯିବି ଯଦି ଘରେ ଗୋଟେ ଅମୁକ କରିଦେବି, ପାଲାଟେ କରିଦେବି, ପୂଜାଟେ କରିଦେବି, ମୁଁ ଯେତେ ଚୋରି କଲେ ବି ଚଳିବ। ଏଇଟା କିନ୍ତୁ ଭୁଲ କଥା। ବହୁତ ଦିନ ଧରିକି ଆ ଉପରେ ଯେତେବେଳେ ଲୋକ କସରତ କଲେ, ସେଇଟା ଗୋଟେ ଦୃଢତା ରୂପରେ ପ୍ରକଟିତ ହେଇଯାଇଛି। ତେଣୁ ସମାଜ ଭିତରେ ଆଉ ସଦାଚାର ଦେଖାଯାଉ ନାହିଁ।
କି କହୁନାହିଁ, ସେ କଥା କେହି କହୁନାହିଁ। ଗୁରୁଜୀ ସେ ବାବଦରେ ପ୍ରଥମ ପଦକ୍ଷେପ ଆରମ୍ଭ କରିଥିଲେ। ଏଇଟା ଗୋଟେ ରୂଢି ପ୍ରଦର୍ଶନ ହେଇକି ରହିଗଲା, ରୂଢିବାଦୀ କଥା ଏବଂ ଦେଖେଇବା ହେଇଗଲା। ଧର୍ମଟା ଆଜି ଦେଖେଇବା ପଣିଆ ହେଇଗଲା। ଦେଖେଇବା କେତେ ଖର୍ଚ୍ଚ ହଉଛି, କେତେ ଲୋକ ଦେଖ ସେ କଲା, ଯଜ୍ଞ କେତେ ଖର୍ଚ୍ଚ କଲା, ଏଇଟା ଗୋଟେ ଆଡମ୍ବର ଭଳିଆ ହେଇଗଲାଣି। ଧର୍ମର ଉଦ୍ଦେଶ୍ୟଟା, ମୂଳ ଉଦ୍ଦେଶ୍ୟ ହଜିଗଲା। ଏ ତତ୍ତ୍ୱଜ୍ଞାନ, ଯୋଉ ତତ୍ତ୍ୱଜ୍ଞାନ ପାଇଁ ଧର୍ମ ଆବିର୍ଭାବ ହେଇଥିଲା, ସେ ତତ୍ତ୍ୱଜ୍ଞାନଟା କଣ ଚାଲିଗଲା। ଦାନ ପୁଣ୍ୟ ବହୁତ ହେଲାନି, କିନ୍ତୁ ସେଇ ଯୋଉ ଦାନ କରୁନଥିବା ପଇସାର ଉପଯୋଗ କୋଉଥିରେ ହଉଛି? ସଦାଚାର ବଢେଇବା ପାଇଁ, ସଦ୍ଭାବନାକୁ ବଢେଇବା ପାଇଁ, ଶୃଙ୍ଖଳାକୁ ବଢେଇବା ପାଇଁ ହଉଛି କି ନାହିଁ ତାକୁ ଦେଖିବା ପାଇଁ ଦାନ ଦଉଥିବା ଲୋକ ଧ୍ୟାନ ଦଉନାହିଁ। ଦାନ ଦେଇଦେଲା, କାମ ସରିଗଲା, ଯାହା ପୁଣ୍ୟ ମତେ ମିଳିଲା। ଲୋକ ବୁଝେଇବେ, କିନ୍ତୁ ଦାନ ଦେ ତୋ ପୁଣ୍ୟ ହେଇଛି। କାହାକୁ ଦାନ ଦିଆହଉଛି? ନିଥଲ୍ୟ ଲୋକ, ଯୋଉମାନେ ହଟାକଟା ଅଛନ୍ତି, କିଛି କାମ କରୁନାହାନ୍ତି, ଅଳସୁଆ ଲୋକ, ଡଙ୍କି ଲୋକ, ଦୁରାଚାରୀ ଲୋକ, ମୁଁ ତ କହିବି ଅସହାୟ ଲୋକ। ସେମାନଙ୍କ ନନା ଗୁଡାକ ସେ ଗୋଟେ ପାନ ପୁରେଇଥିବ, ପାଟିରେ ପାନ ପୁରେଇଥିବ, ଆସିକି ତମ ଘରେ ସତ୍ୟନାରାୟଣ ପୂଜା କରୁଥିବ, ପାଟିରେ ପାନଟା ଚୋବା ଚାଲୁଥିବ। ଅସହାୟ ଲୋକ, ସେମାନଙ୍କର କିଛି ନାହିଁ। ସେମାନେ ଖାଲି ଗୋଟେ ଜନ୍ମରୁ ପଇସାଟା ପକେଇ ଦେଇଛନ୍ତି, ଗୋଟେ କୂଳରେ ଜନ୍ମ ହେଇଛନ୍ତି ବୋଲି ଭାବିକିରି ଅଧିକାର, ସେ ଆସିକି ତମ ଘରେ ପହଞ୍ଚି ଯାଉଛନ୍ତି। ସେମାନେ କିଛି ବି କରିପାରିବେନି। ତାଙ୍କ ପୂଜାକୁ ଚିପୁଡ଼ି ଦେଲେ କିଛି ବି ବାହାରିବନି, ମାଇନସ ପୁରା। ତେଣୁ ତାକୁ କୁହାଯାଉଛି ଯେ ମନୁଷ୍ୟ ନିଜର ଏଇ ଯୋଉ ଭ୍ରାନ୍ତି ଯୋଗୁ କିଛି ଲୋକଙ୍କୁ ତଥାକଥିତ ଭ୍ରାନ୍ତିରେ ଥିବା ଲୋକଙ୍କୁ ଧର୍ମାଧିକାରୀ ବୋଲି ମୋହର ମାରିଦେଇଛି। ସେଇମାନଙ୍କୁ ଡାକିକି ଆଉ ସେମାନେ କହୁଛନ୍ତି, ତୁମେ ମତେ ଧନ ଦିଅ, ମୁଁ ତମକୁ ପୁଣ୍ୟ ଦେବି। ତୁମେ ମତେ ଧନ ଦିଅ, ଅର୍ଥାତ ଦାନ ଦକ୍ଷିଣା ଦିଅ, ଯୋଉ ମାତ୍ରାରେ ତମେ ଧନ ଦକ୍ଷିଣା ମତେ ବଢେଇ ଦବ, ମୁଁ ତମର ପୁଣ୍ୟ ମାତ୍ରାକୁ ଈଶ୍ୱରଙ୍କ ପାଖରୁ ଆଣିକି ବଢେଇ ଦେବି। ଏଭଳି ଭିକ୍ଷାଜୀବୀ, ୟାଙ୍କୁ ଭିକ୍ଷାଜୀବୀ ବୋଲି ଗୁରୁଜୀ କହନ୍ତି, ଧର୍ମଜୀବୀ ଭିକ୍ଷୁକ। 56 ଲକ୍ଷରୁ ବେଶୀ ଅଛନ୍ତି ଭାରତରେ। ସେମାନେ ମୂଳ ଉଦ୍ଦେଶ୍ୟକୁ ଧର୍ମର ବୁଝିନାହାନ୍ତି, ତେଣୁ ସେ ଅନ୍ୟମାନଙ୍କୁ ବୁଝେଇ ପାରିବେ ନାହିଁ। ତାଙ୍କର ଉଜ୍ଜଳ ଚରିତ୍ର ନାହିଁ, ତେଣୁ ସେମାନେ ଭାରତର ତଥାକଥିତ ସମାଜରେ ମାନବୀୟ ସଦ୍ଗୁଣକୁ ବଢେଇବା ପାଇଁ କୌଣସି ଚେଷ୍ଟା କରିପାରିବେ ନାହିଁ। ଯାହା ଆମେ ଆଜି ଦେଖୁଛୁ, ଧର୍ମ ନାଁରେ ଯାହା ଚାଲିଛି ଆମେ ଦେଖୁଛୁ। ଯୋଉମାନେ ନିଜେ ଧର୍ମ ସିଦ୍ଧାନ୍ତକୁ ତୁଚ୍ଛ ବୋଲି ଭାବିଛନ୍ତି, କର୍ମକାଣ୍ଡକୁ ବାହ୍ୟ ଚିହ୍ନକୁ ସବୁ କିଛି ବୋଲି ବୁଝିଛନ୍ତି, ସେମାନଙ୍କଠୁ ଆମେ ଆଶା କରିପାରିବା ନାହିଁ ଯେ ସେମାନେ ସମାଜର ପରିବର୍ତ୍ତନ ପାଇଁ ମାର୍ଗଦର୍ଶନ ଦେଇପାରିବେ। କିନ୍ତୁ ହଁ, ଗୋଟେ ସମୟ ଥିଲା, ସେତେବେଳେ ଯୋଉ ପୁରୋହିତ ଥିଲେ, ଧାର୍ମିକ ଲୋକ ଥିଲେ, ଧର୍ମଶାସ୍ତ୍ର କଥା ପୁରାଣ ପ୍ରବଚନ ଜରିଆରେ ସେମାନଙ୍କୁ ସାଧୁ ବ୍ରାହ୍ମଣ କୁହାଯାଉଥିଲା। ନିଜର ଆଦର୍ଶ ଚରିତ୍ର ଆଉ ଶାସ୍ତ୍ର ବଚନ, ଶାସ୍ତ୍ରରେ ଯାହା ଲେଖା ହେଇଛି ସେଟାକୁ ବୁଝିବା, ନିଜ ଜୀବନରେ ପକେଇବା, ଚରିତ୍ରକୁ ଉଜ୍ଜଳ କରିବା, ଅନ୍ତଃକରଣର ଗଭୀରତାକୁ ନବା ଏବଂ ଅନ୍ୟମାନଙ୍କର ଅନ୍ତଃକରଣର ଗଭୀରତା ଯାଏ ତାକୁ ପହଞ୍ଚେଇ ପାରୁଥିଲେ। ଥରେ ତାଙ୍କ କଥା ଯିଏ ଶୁଣୁଥିଲା ସେ ବଦଳି ଯାଉଥିଲା। କିନ୍ତୁ ଏମାନଙ୍କ ଦ୍ୱାରା ଆମେ ବଦଳି ପାରିବାନି, ସମ୍ଭବ ନୁହେଁ। ନାମ ଯଶ ଠୁ ଦୂରରେ ରହି, ପଦ ପ୍ରତିଷ୍ଠାଠୁ ଦୂରରେ ରହି, ଖ୍ୟାତି ପାଇବାଠୁ ଦୂରରେ ରହି ଜଣେ ଲୋକ ଯଦି କାମ କରିବ ଲୋକମଙ୍ଗଳ ପାଇଁ, ସେ ପ୍ରକୃତ ଲୋକ ସେବକ ହବ, ଲୋକ ସେବକ ହବ। ସାମାନ୍ୟ ମାତ୍ର ଆସ୍ପୃହା ରହିବ ନାହିଁ ଯେ ଲୋକେ ମତେ ପ୍ରଶଂସା କରନ୍ତୁ, ଲୋକେ ମତେ ସମ୍ମାନ ଦିଅନ୍ତୁ। ଧର୍ମ କ୍ଷେତ୍ରରେ ଏଇଭଳି ସାଧୁ ବ୍ରାହ୍ମଣଙ୍କର ସଂଖ୍ୟା ବହୁତ ବଡ ଆବଶ୍ୟକତା ରହିଛି। ଯଦି ଏମାନଙ୍କ ସଂଖ୍ୟା ବଢିବ, ତାହେଲେ ଏଇଟା ମଣିଷ ଜାତି ପାଇଁ ସୌଭାଗ୍ୟ ବୋଲି ବୁଝାଯିବ। କାରଣ ଏମାନେ ତ୍ୟାଗୀ ହେବେ, ତପସ୍ୱୀ ହେବେ, ନିଷ୍ପୃହ ହେବେ, ଆସ୍ତିକ ହେବେ, ଉଜ୍ଜଳ ଚରିତ୍ରବାଲା ହେବେ। ଯଦି ସେମାନଙ୍କର ସତ୍ ପ୍ରଯତ୍ନ ବଢିବ, ତାହେଲେ ବୁଝିବା ପାଇଁ ପଡିବ ସମାଜରେ ସୁଖ ଶାନ୍ତି ସମ୍ଭାବନା ବଢିଯିବ। ଧନ ବଢିଲେ ସୁଖ ଶାନ୍ତି ବଢିଯିବ ସମାଜରେ, କଥା ଭୁଲ କଥା। ବର୍ତ୍ତମାନ ତ ବହୁତ ଧନ ଅଛି, ଗୋଟେ ଗୋଟେ ଲୋକ ପାଖରେ ଏତେ ଧନ ଅଛି କି ସେ ଚାହିଁଲେ 5ଟା ଗାଁକୁ ଚଳେଇ ଦେଇପାରିବେ ସାମାନ୍ୟ ଜୀବନ ବଞ୍ଚିକି। କିନ୍ତୁ ସେ ଧନ କୌଣସି କାମରେ ଲାଗିପାରିବ ନାହିଁ, ନା ତାଙ୍କ କାମରେ ଲାଗିବ ନା ସମାଜ କାମରେ ଲାଗିବ। ତେଣୁ ସମାଜର ସୁଖ ଶାନ୍ତି ପ୍ରଗତି ସମ୍ଭାବନା ବଢିଯିବ ଯଦି ଉଜ୍ଜଳ ଚରିତ୍ର ବିଶିଷ୍ଟ ବ୍ୟକ୍ତିମାନେ, ନିଷ୍ପ୍ରିୟ ବ୍ୟକ୍ତିମାନେ, ତ୍ୟାଗୀ ମାନେ, ତପସ୍ୱୀ ମାନେ ଆଗକୁ ଆସିବେ। ଏବଂ ଏଇ ଆଦର୍ଶର ପରମ୍ପରାକୁ ଚଲେଇବା ପାଇଁ ଗୁରୁଜୀ ଲେଖିଛନ୍ତି ଯେ ସାଧୁ ବ୍ରାହ୍ମଣ ହେଇକିରି ତମେ ଆଗକୁ ଆସ। ତୁମର ଜାତି ମୁଁ ବୁଝିବା ଦରକାର ନାହିଁ, ତମର ରୋଜଗାର ମୋର ପଚାରିବାର ନାହିଁ, ତୁମେ ସାଧୁ ଆଉ ବ୍ରାହ୍ମଣ ପରମ୍ପରାକୁ ବଞ୍ଚେଇକି ଜୀବିତ ରଖିକିରି ଆଗକୁ ବାହାରି ଆସିବ କି? ଇଏ ଥିଲା ଆଜିର ଆଲୋଚନା। ଅଖଣ୍ଡ ଜ୍ୟୋତି 63 ମସିହା ମାର୍ଚ୍ଚ ମାସରେ ବାହାରିଥିଲା ଏଇଟା, ଯାହାକୁ ଗୋଟେ ବହି ଆକାରରେ ଛପା ହେଇଛି। ସେ ବହିଟି ଗୋଟେ ଅଂଶ ମୁଁ ତୁମକୁ ଶୁଣେଇଲି। ଏକଥା ଆମେ ଜାଣିବା, ନିଜେ ଜାଣିବା। ଏବେ ବି ଆମର ମନ ଭିତରେ ବହୁତ ଜିନିଷ ରହିଛି, ବ୍ରାହ୍ମଣ ମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଭାବ ରହିଛି। ବ୍ରାହ୍ମଣକୁ ଟିକେ ମୁଣ୍ଡିଆ ମାରିଦେଲେ ଲୋକେ, ମୁଁ ଦେଖିଛି ଅନେକ ଜାଗାରେ ବ୍ରାହ୍ମଣକୁ ଦେଖିଲେ ଖାଲି ମୁଣ୍ଡିଆ ମାରୁଛନ୍ତି। ମନ୍ଦିରକୁ ଯାଉଛନ୍ତି, ବ୍ରାହ୍ମଣକୁ ଦେଖିଲା ମାନେ ନନା ଟିକେ ରୋ ରୋ ଟିକେ ମୁଣ୍ଡିଆ ମାରିଦେଲେ। ମୁଁ ନିଜେ ଦେଖିଛି, ଏଇ ଭୁବନେଶ୍ୱରରେ ଦେଖିଛି। କଣ ମୁଣ୍ଡିଆ ମାରିବାର ଅର୍ଥ ବି ସେମାନେ ବୁଝନ୍ତିନି। ସେମାନେ ଭାବନ୍ତି ବ୍ରାହ୍ମଣକୁ ମୁଣ୍ଡିଆ ମାରିଦେଲେ ପାପ କ୍ଷୟ ହେଇଯିବ। ସେ ମୁଣ୍ଡରେ ମୋର ହାତ ରଖିଦେଲେ ସେ ହାତ କଳୁଷିତ ହାତ, ସେ ମନ ତ ବିଧ୍ୱଂସ ହେଇଯାଇଛି ତାର। କେବଳ ଦକ୍ଷିଣା ଗୋଟେଇବା ଛଡା ଦ୍ୱିତୀୟ କାମ ତା ପାଖରେ କିଛି ନାହିଁ।
ଯଦି ପଇସା ତାକୁ ନଦବ, ସେ ତମକୁ ତିରସ୍କାର କରିଦଉଛି, ସେ ମନ୍ଦିର ତିରସ୍କାର କରିଦଉଛି। ଜଗନ୍ନାଥ ମନ୍ଦିରକୁ ମୁଁ ଯାଇଥିଲି ଥରେ, ସେ ଲୋକ ସେ ତୁଳସୀ ଦେବା ପୂର୍ବରୁ ଯୋଉ ଗାଳି କଲା ପଇସା ନଦେଲା ବେଳକୁ, ମୋର ମନେ ଅଛି, ଯାଚନା କରି ଗାଳି କଲା, ଶୋଧିଲା ପୁରା, କେତେ କଥା କହିଲା ଆମ ଭବିଷ୍ୟତକୁ ନେଇ, କେତେ କଥା ଗପି ଗପି ଗାଳି ଗୁଲଜ ଚଲେଇଲା ଚଲେଇଲା। ସେ ଭିଡ ଭିତରେ ମୁଁ ହଜିବା ପର୍ଯ୍ୟନ୍ତ ତା କଥା ଶୁଣୁଥିଲି। କେବଳ ଗାଳି ଛଡା ସେ ଆଉ କିଛି କରୁନାହିଁ। ଏଇଥିପାଇଁ ଯେ ତୁଳସୀ ଦବ ସେ, ଆମେ ପଇସା ତାକୁ ଦବୁ। ତେଣୁ ଆଜି ଏଇଭଳିଆ ମନୋବୃତ୍ତିର ଲୋକମାନେ ବ୍ରାହ୍ମଣ, ଏବଂ ସେମାନଙ୍କଠୁ ଆମେ ଆଶୀର୍ବାଦ କଣ ଆଶୀର୍ବାଦ ପାଇବା? କଣ ଆଶୀର୍ବାଦ ପାଇବା? କିଛି ବି ଆଶୀର୍ବାଦ ଦେବାର କ୍ଷମତା ନାହିଁ। ଆଶୀର୍ବାଦ ଏବଂ ଅଭିଶାପ ଏଇ ଦିଟା କଥା ସେଇମାନଙ୍କ ତୁଣ୍ଡରୁ ବାହାରିବ ଏବଂ ଫଳ ଦବ ଯୋଉମାନଙ୍କର ଜିହ୍ୱା ସଂଯମିତ ହେଇଛି। ଜିହ୍ୱା ସଂଯମିତ ହବା ଦିଟା ଚିହ୍ନ ତମେ ଜାଣିଛ। ଗୋଟେ ହେଲା କୁଖାଦ୍ୟ ଖାଇବା ନାହିଁ, ଅଖାଦ୍ୟ ଖାଇବା ନାହିଁ, ଅଭକ୍ଷ୍ୟ ଭକ୍ଷଣ କରିବା ନାହିଁ, ଆଉ କୁ କଥା କହିବା ନାହିଁ, କୁ କଥା କହିବା ନାହିଁ, ଖରାପ ଚିନ୍ତନ କରିବା ନାହିଁ। ଏଗୁଡାକ ବାହାରେ ଆଉ ଜଣେ ଲୋକର କଥା ସିଦ୍ଧି ହବ ନାହିଁ, ଫଳଦାୟୀ ହବ ନାହିଁ। ସେ ଯେତେ ଯାହା କହୁଛି କହୁ, ଯେତେ ଆଶୀର୍ବାଦ ଦେଲେ ବି କିଛି ହବନି, ଯେତେ ଅଭିଶାପ ଦେଲେ ବି କିଛି ହବନି। ତେଣୁ ଏ ପରମ୍ପରାକୁ ଆଉ ଥରେ ନିରିଖି ଦେଖିବା ପାଇଁ ପଡିବ। ବ୍ରାହ୍ମଣ ପରମ୍ପରାକୁ, ଯୋଉ ସାଧୁ ବ୍ରାହ୍ମଣ ପରମ୍ପରାକୁ ଆଗକୁ ନେବା ପାଇଁ ପଡିବ ଏବଂ ସେଥିପାଇଁ ଯୋଉ କଷ୍ଟ ସ୍ୱୀକାର କରିବା ପାଇଁ ପଡିବ, ମୁଁ କରିକିରି ଆଗକୁ ନେବା ପାଇଁ ପଡିବ। ତାହେଲେ ବାସ୍ତବିକ ଅର୍ଥରେ ସମାଜର ପ୍ରଗତି, ସମାଜର ଉନ୍ନତି ଯାହା ଆମେ ଆଶା କରୁଛେ ହବ। ଆଉ କୌଣସି ଶାସନ ପ୍ରଶାସନିକ ବ୍ୟବସ୍ଥା ଦ୍ଵାରା ସମାଜକୁ ବଦଳି ଦେଇ ପାରିବା ନାହିଁ ଆମେ। ନୀତି ନିୟମ ବହୁତ ହେଇଯିବ, କିନ୍ତୁ ମଣିଷ ଭିତରେ ଥିବା ଚୋର, ତା ଚୋରି ପ୍ରବୃତ୍ତି ସେମିତି ରହିବ, ସେମିତି ରହିବ। ସୁଯୋଗ ପାଇଲା ମାନେ ସେ ଚୋରି କରିବ, ସୁଯୋଗ ପାଇଲା ମାନେ ସେ ଅନ୍ୟକୁ ଲୁଟି ଦବ, କର୍ତ୍ତବ୍ୟକୁ ଅବହେଳା କରିବ। ତେଣୁ ଆମେ ଧର୍ମ ନାଁରେ ପୂଜ୍ୟ ଗୁରୁଜୀ କଥା ଲେଖିଛନ୍ତି, ଧର୍ମର ଦିଟା ଅର୍ଥ, ଗୋଟେ ଲେଖିଛନ୍ତି କର୍ତ୍ତବ୍ୟ ପରାୟଣତା ଏବଂ ତା ସହିତ ଯୋଉ ଆଉ ଗୋଟେ କଥା ଲେଖିଛନ୍ତି, ବୋଧେ ମୁଁ ଜାଣିଦେଲି, ଧର୍ମ ହିଁ ସଦାଚାରର ପ୍ରବର୍ତ୍ତକ। ଅର୍ଥାତ୍ ଧର୍ମ ରହିଲେ ହିଁ ଜଣେ ସଦାଚାରୀ ହବ। ଧାର୍ମିକ ଭାବନା, କର୍ତ୍ତବ୍ୟ ପାଳନ ଭାବନା ରହିଲେ ହିଁ ଜଣେ ସଦାଚାରୀ ହବ। ଜଣେ କର୍ତ୍ତବ୍ୟକୁ ଯଦି ପାଳନ କରିବ, ସେ ଭାବିବ ମୁଁ କାହାଠୁ ଲାଞ୍ଚ ନେଇପାରିବିନି, ତାର ଆଚରଣ ଅନ୍ୟମାନଙ୍କ ପ୍ରତି ସତ୍ ଆଚରଣ ହେଇଯିବ। ତେଣୁ ଏ ଯୋଡା ପରସ୍ପର ଯୋଡି ହେଇକି ରହିଛନ୍ତି, ସଦାଚାର ଆଉ ଗୋଟେ ହେଲା କର୍ତ୍ତବ୍ୟ ପାଳନ। ଏ ଦିଟାକୁ ନେଇକିରି ଆମେ ଚାଲିବା, ଦିଟାକୁ ନେଇକି ଚାଲିବା, ତାହେଲେ ଆମ ପୂଜା ପାଠ ସଫଳ ହବ। ଆଉ ଗୋଟେ ଜାଗାରେ ଗୁରୁଜୀ ଲେଖିଛନ୍ତି, 5 ମିନିଟର ବୋଧେ ଘିଅ ଦୀପଟେ ଜଳୁ, କୋଉ ଦୀପଟେ ଜାଳ, 24 ଥର ମାତ୍ର ଗାୟତ୍ରୀ ଉଚ୍ଚାରଣ କର, କିନ୍ତୁ ତାଠୁ ବଡ ଉପାସନା ହବ ଏଇଟା। ଆଉ ଗୋଟେ ଜାଗାରେ ସେ ଲେଖିଛନ୍ତି, ତାଠୁ ସବୁ ବଡ ଉପାସନା, ମାତ୍ର 5 ମିନିଟ ଜପ କର, କିଛି ଅସୁବିଧା ନାହିଁ। ମାତ୍ର 5 ମିନିଟ ଜଳିଲା ଭଳିଆ ଗୋଟେ ସୁଗନ୍ଧି ଧୂପ ଜଳାଅ, ଦୀପଟେ ଜାଳ, କିଛି ଅସୁବିଧା ନାହିଁ। ତାପରେ ସେ ଦୀପ ଲିଭି ଯାଉ, କିନ୍ତୁ ସେଇ ଯୋଉ ପ୍ରେରଣାକୁ ତମ ଭିତରକୁ ଏମିତି ନେଇଯାଅ, ସେ ଜୀବନ ଯାକ ତମେ ତାକୁ ଭୁଲି ପାରିବନି। ଜୀବନ ଯାକ ସେଟାକୁ ପକେଇକି ରଖିବ। ଅର୍ଥାତ୍ କୋଉଟାକୁ ପକେଇକି ରଖିବା? ସଦାଚାର ଆଉ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଏଇ ଦିଟାକୁ ଯଦି ଆମେ ପକେଇକି ରଖିଦବା, ତାହେଲେ ଆମର 5 ମିନିଟର ଗାୟତ୍ରୀ ଉପାସନା ବି ସଫଳ ହେଇଯିବ। 5 ଘଣ୍ଟା ଆବଶ୍ୟକତା ନାହିଁ, 25 ମାଳା ଜପ କରିବା, 27 ମାଳା ଜପ କରିବା ଆବଶ୍ୟକତା ନାହିଁ, ଯଦି ଆମେ ଏହାର ଡିସ୍କର୍ସଟାକୁ ନେଇଯାଇପାରିବା ଭିତରକୁ। ୟାଠୁ ବଡ କଥା ଧର୍ମ ସମ୍ବନ୍ଧରେ ବୋଧେ ମୁଁ ଭାବୁଛି, ଯେତିକି ଯାହା ମୋର ଜ୍ଞାନ ଭିତରେ ମୁଁ ପଢିଛି, ଏତେ ବଡ ଉଚ୍ଚ ଶ୍ରେଣୀର କଥା ବୋଧେ କୋଉଠି ଆଉ ପାଇବ ନାହିଁ। ଏତେ ସରଳ ଆଉ ସହଜ ଭାବରେ ତାକୁ ବୁଝି ହବ ଏବଂ ସମାଜର ବାସ୍ତବିକ ପ୍ରଗତି ଏବଂ ସମୃଦ୍ଧି ଏଥିରେ ରହିବ। ଆଜିର ଆଲୋଚନା ସରିଲା। ତାର ବିଚାର ତମେ କର, ଗମ୍ଭୀରତାରେ ବୁଝ, ସଂକଳ୍ପ ନିଅ। ପ୍ରତି ବିଚାର ସହିତ ଗୋଟେ ସଂକଳ୍ପ ଆସିବା ଉଚିତ ମନ ଭିତରକୁ, ଏବଂ ସେ ସଂକଳ୍ପକୁ ଆମେ ଶ୍ରାଦ୍ଧ କରୁଛେ ବା ଅନ୍ୟାନ୍ୟ ଜିନିଷ କରୁଛେ, ଠିକ ଅଛି, ଆମେ ତାକୁ ବୁଝିକି କରିବା, ଯାହା ବି କରିବା ବୁଝିକି କରିବା। ତେଣୁ ଯଦି ଧର୍ମ ନାଁରେ ଆମେ ଯଦି ବିକୃତିକୁ ବଢେଇବାନି, ତାହେଲେ ଆମର ବି କିଛି କର୍ତ୍ତବ୍ୟ ରହିଛି କି ନାହିଁ? ଏଇ ପ୍ରସଙ୍ଗରେ ଏ ପ୍ରଶ୍ନଟା ଆଗରେ ଛିଡା ହଉଛି। ଖାଲି ଶୁଣିଦେଲେ ହବନି, ବୁଝିଗଲେ ହବନି। ଆମେ ବ୍ୟକ୍ତି ହିସାବରେ ଧାର୍ମିକତାକୁ ବଢେଇବା ପାଇଁ ହେଲେ ଆମେ କୋଉ ମାର୍ଗକୁ ଅବଲମ୍ବନ କରିବା, ତାହେଲେ ଗୁରୁଜୀଙ୍କର ଉଦ୍ଦେଶ୍ୟ ପୂରଣ ହବ। ଏଇଟାକୁ ତମେ ବୁଝ, ତାକୁ ବୁଝିବା ପରେ ହବ, ତାପରେ ଆଲୋଚନା ହବ। ଆଜି ହେଲା ରବିବାର, ତାପରେ ନେକ୍ସଟ ଆଲୋଚନା ଆମେ ରଖିବା ବୁଧବାର, ନେକ୍ସଟ ଆଲୋଚନା ରଖିବା ଶୁକ୍ରବାର। ସପ୍ତାହରେ 3 ଦିନ। କାହାକୁ ଦଉଛ, ଯାହାକୁ ଦଉଛ ସିଏ ମାଗିଲେ ତାକୁ ଦିଅ। ଯଦି ଜଣେ ଲୋକ ମାଗୁନାହିଁ, ତାକୁ ଦିଅ ନାହିଁ। ତା ଭିତରେ ବ୍ୟାକୁଳତା ଆସୁ, କୋଉ ନୂଆ କଥା ଗୋଟେ ଶୁଣିବା, ତାକୁ ବୁଝିବା, ତାପରେ ତାକୁ ଦିଅ, ତାହେଲେ ସେ କିଛି କାମ କରୁ। ଆଜିର କାର୍ଯ୍ୟକ୍ରମ ସମାପ୍ତ ହେଲା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।